ପଇସା ପାଇଁ ଏବେ ପୁନିତ ଷ୍ଟାର ଆସିଲେଣି, ବଲିଉଡ ଷ୍ଟାର। କେମିତି ଲଢେଇ କରିବେ ଯେ ଜଣେ ବଲିଉଡ ଷ୍ଟାର ଆସୁଛନ୍ତି, ଆପଣ ଅଭିନୟ କରିବେ, ତାଙ୍କ ସହିତ ଆପଣଙ୍କର ଖଣ୍ଡଗିରିରେ ଲଢେଇ ହବ?
ଦେଖନ୍ତୁ, ବଲିଉଡ ଷ୍ଟାର ଆସିବା ଏଇଟା ପ୍ରଥମ ଥର ନୁହଁ। ବଲିଉଡ ଷ୍ଟାର ଆଗରୁ ବି ଆସିଛନ୍ତି, ଆଗରୁ ବି କାମ କରିଛନ୍ତି। ସେତେବେଳେ ମୁଁ ତ ଯାତ୍ରା ଜ ଅକ୍ଷର ଜାଣିନଥିଲି। ହଁ, ଯାତ୍ରାର ଜ ଅକ୍ଷର ଜାଣିନି। ଆମ ସମୟରେ ଏବେ ବି ଆସୁଛନ୍ତି। କିନ୍ତୁ ଦର୍ଶକମାନେ ଆଜିକାଲି ଏତେ ଚାଲାକ ହେଇଗଲେଣି, ଦର୍ଶକମାନେ ଆଉ କହୁନାହାନ୍ତି କି କୋଉ ଆର୍ଟିଷ୍ଟ ଭଲ କରିବା ସାଙ୍ଗରେ ସେମାନେ ଦେଖୁଛନ୍ତି ରାଇଟିଂ କାହାର ଭଲ ଅଛି, ଷ୍ଟୋରି କାହାର ଭଲ ଅଛି। ଦର୍ଶକଙ୍କୁ 300, 400, 500 ଟଙ୍କା ଦେଇକି, ଇଭେନ ବାହାରକୁ ଗଲେ 1000, 800 ଟଙ୍କା ଦେଇକି ଲୋକ ଟିକେଟ କାଟୁଛନ୍ତି। ଗୋଟେ ଦିନର ମଜୁରୀ ସେମାନେ ଦଉଛନ୍ତି କଳାକାରକୁ ନାଟକକୁ ଦେଖିବା ପାଇଁ। ସେମାନେ କାହିଁକି ବସିବେ ରାତି ଅନିଦ୍ରା ହେଇକି, ଗରମରେ ଝାଳ ବୋହିକି, ଶୀତରେ ମଶା କାମୁଡିକି, କାଦରେ ପାଣିରେ କାହିଁକି ଆସିକି ଯାତ୍ରା ଦେଖିବେ? କଣ ପାଇଁ ଦେଖିବେ? ଡେଫିନେଟଲି ଦେଖିବେ ଷ୍ଟୋରି ପାଇଁ, କିଛି ଯଦି ତାଙ୍କୁ ଶିଖିବାକୁ ମିଳିବ। ଆଉ ଯଦି ସେ ବଲିଉଡ ଆର୍ଟିଷ୍ଟ ଆସିକି ସେ ଯେମିତି ଶିଖେଇ ପାରିବେ, ତାଙ୍କ ଆକ୍ଟିଂ ଦ୍ୱାରା ବାନ୍ଧି ପାରିବେ, ତାହେଲେ ତାଙ୍କର ଡେଲି ହାଉସଫୁଲ ହବ। ଆଉ ଯଦି କରି ନ ପାରିବେ, ତାହେଲେ ଗୋଟେ ଦିଟା କ୍ୟାମ୍ପରେ ଯାହା ଅବସ୍ଥା ହୁଏ ସେଇଆ ହବ।
ଭାଇ, ନାଣ୍ଡୁ ବାବୁ, ଏତେ ଭଲ କହୁଛନ୍ତି ଆପଣ। ସାଇ ଏବେ ନିକଟରେ ଛାଡି ଗଲେ, ମଝିରେ ତାଙ୍କ ନାଁରେ କେସ୍ କରିଥିଲେ, ବହୁତ ସାରା ଘଟଣା ହେଲା। ଜଣେ କଳାକାର କହୁଛି ଭଲ, ଜଣେ କଳାକାର ତାକୁ ଖରାପ କହୁଛନ୍ତି।
ନା, ମୁଁ ଆପଣଙ୍କୁ କହିଲିନି ଟିକେ ଆଗରୁ, ସବୁ ମଣିଷ ଅଲଗା ଅଲଗା ଥାନ୍ତି। ହଁ, ହେଇଥିବ ତାଙ୍କ ଚରିତ୍ର ମୁଁ ତାଙ୍କ ସାଙ୍ଗରେ ତାଙ୍କ ସିଏ ମୋ ସାଙ୍ଗରେ ତାଙ୍କ ଚରିତ୍ରଟା ବହୁତ ଭଲ। ସାଇର ମୋ ସାଙ୍ଗରେ ଥରେ ଦୁଇଥର ଆମେ ଦେଖା ହେଇଛୁ, ହସି କଥା ହେଇଛନ୍ତି। କିନ୍ତୁ ତା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଲି, ରିକ୍ୱାରମେଣ୍ଟ। ରିକ୍ୱାରମେଣ୍ଟ ହିସାବରେ ଲୋକମାନଙ୍କର ୱାଣ୍ଟିଙ୍ଗସ୍ ବଢେ। ୱାଣ୍ଟିଂ ବଢିଲେ ସେମାନେ ପଇସା ଡିମାଣ୍ଡ କରନ୍ତି। ଆଉ ପଇସା ଡିମାଣ୍ଡ ଯେତେବେଳେ ବଢେ, ଲୋକ ଯଦି କାହାର ଅଧିକାରୀ, ମୋର ନାହିଁ, ଦରକାର ନାହିଁ। ମୁଁ କହୁଛି ମୋର ଅଧିକା ଦରକାର ନାହିଁ, କିନ୍ତୁ ମୋର କମ ବି ମୁଁ ନେଇପାରିବିନି। ମୋ ପରିଶ୍ରମ ଯେତିକି କରିବି ସେତିକି ହିସାବରେ ନେବି। ତ ସାଇ ମେ ବି ସିଏ ଯୋଉ ଜାଗାରେ ଥିଲେ କିମ୍ବା ଅଛନ୍ତି, ତାଙ୍କ ହିସାବରେ ସେ ଅଧିକା ପରିଶ୍ରମ କରୁଥିବେ, ସେଥିପାଇଁ ସେ ଅଧିକା ଡିମାଣ୍ଡ କରିଛନ୍ତି। ତ ସେ ତାଙ୍କ ଜାଗାରେ ଠିକ ଅଛି।
ଆପଣ ଦେଖୁଥିଲେ ଅଧିକା ପରିଶ୍ରମ କରୁଥିଲେ?
ହଁ, ଅବଭିୟସଲି। ସାଇ ଯଦି ଅଧିକା କରୁନାହାନ୍ତି, ଲୋକ କାହିଁକି ଟିକେଟ କାଟି ସାଇକୁ ଦେଖିବା ପାଇଁ ଯାଇଥାନ୍ତେ?
ଲୋକ କହୁଛନ୍ତି ସାଇ ସାପ ପାଇଁ ଭାଇରାଲ।
କିନ୍ତୁ ଏବେ ତ ତାଙ୍କ ଭିଲେନ ନାଟକ ବି ଭଲ ଚାଲିଛି। ଲୋକ ତ ଭିଲେନ ନାଟକ, ତାଙ୍କ ତ ଏବେ ତ ସାପ ନାହିଁ, ଏବେ ତାଙ୍କ
ବି ତା ଗୀତକୁ କରିଛନ୍ତି କପି।
ହଁ, this is a part of, ମାନେ ଆକ୍ଟିଂ ର ଗୋଟେ ପାର୍ଟ। ଯୋଉ ରିବନ ଫିତା ହଉ, ଯାହା ହଉ, ସେ ଯାହା ବି କରିଛନ୍ତି, ସେଟା ଆକ୍ଟିଂ ର ଗୋଟେ ପାର୍ଟ। ସେ ଷ୍ଟେଜ ଉପରେ ସେ ଜିନିଷକୁ କରିଛନ୍ତି, ତ ସେଇଠି ତାଙ୍କ ଆକ୍ଟିଂ କାମ କରିଛନ୍ତି। ତ ମଣିଷ ଜଜ୍ କରିବେ। ଦେଖନ୍ତୁ, ଆପଣ ଗୋଟେ ଭଲ କଥାଟେ କହିଲେ ବି, ୟୁଟ୍ୟୁବରେ ଆପଣ ଗୋଟେ ଭିଡିଓ ପଢିଲେ ବି, ଲୋକ ସାଙ୍ଗେ ସାଙ୍ଗେ ଏଇଟା କିଏ, ଆମେ ତାକୁ ଚିହ୍ନିନୁ। ତ ଜଣେ ଲୋକ ଚିହ୍ନି, ତା ଭିତରେ ଗୋଟେ କମେଣ୍ଟ ଆସିବ, ମୁଁ ତାକୁ ଚିହ୍ନିନି। ଆରେ ବାବା, ତମେ ଚିହ୍ନ ମାନେ ଆଉ କଣ ସେ କେହି ଚିହ୍ନି ନାହାନ୍ତି? ତ ସେଇଭଳିଆ ଜିନିଷ, ତ ସମସ୍ତଙ୍କର ଚଏସେସ୍ ଅଲଗା ଅଲଗା ଥାଏ।